ଜଷ୍ଟ ଏଇଟା ଆସିଲୁ, ତାପରେ ବି ଆସିକିରି ଆମେ ଲେବୁଲ୍ କରିବୁ ସ୍ଲାବ୍। ଲେବୁଲ୍ କରିବା ପାଇଁ ମୁଁ ଆସିଛି ମାନେ ତଳକୁ ଏଇଟା ଲାଇନ୍ରେ ନେଇକି ଯିବି। ଲାଇନ୍ରେ ନେଲା ପରେ ମାନେ ସେ ଲେବୁଲ୍ ତ କରୁଛନ୍ତି, ମାନେ ପାଣି ପୁରେଇକିରି ପାଇପ୍ରେ, ତାପରେ ଲାଇନ୍ରେ ବନ୍ଧା ହେବ। ତାପରେ ଆମେ ଲେବୁଲ୍ ଏଠି କରିବୁ ସ୍ଲାବ୍। ତିନି ଜଣ ଅଛୁ, ଚାଲନ୍ତୁ ଯିବା। ଲେବୁଲ୍ଟା କରିସାରିଲେ ସେମାନେ ରଡ଼୍ ଫଡ଼ ବାନ୍ଧିବେ ବୋଧେ। ଆମେ ତ ଲେବୁଲ୍ କରିକି ସବୁ ଟେପ୍ ଫେପ୍ ମାରିଦେବୁ। ଟେପ୍ ମରା ସରିଲା ପରେ ସେମାନେ ରଡ଼୍ ବାନ୍ଧିବେ। ଚାଲ ଯିବା ତାଙ୍କ। ଏଇ ସ୍ଲାବ୍ଟା ଆମେ ଲେବୁଲ୍ କରିବୁ। ଦେଖନ୍ତୁ, ମାନେ ମାର୍କିଂ କରୁଛନ୍ତି 3 ଜଣ। ଆମେ ମାର୍କିଂ ସରିଲା ପରେ ଲାଇନ୍ ବନ୍ଧା ହେବ, ତାପରେ ରଡ଼୍ ବାନ୍ଧିବେ ବୋଲି ମାନେ ଲେଖୁଛନ୍ତି, ମାପିକି ନେଉଛନ୍ତି। ତାପରେ ସେମାନେ ମାନେ ସାଇଡ଼୍ ସାଇଡ଼୍ ମାରୁଛନ୍ତି। ସବୁ ବାନ୍ଧିକିରି ଆସିଲେ ଉପରୁ, ତା ତଳକୁ ଆସିଲା ଆମେ ଜଗ ସବୁ ଟାଇଟ୍ କରୁଛୁ। ଲମ୍ବ ଆମର ଟାଇଟ୍ କରୁଛୁ। ଦେଖନ୍ତୁ, ଗାଣ୍ଡିରେ ତା ରଡ଼ ଜଗ ଗାଣ୍ଡିରେ ମାନେ ରଡ଼ ପୁରେଇକିରି କ୍ରସ୍ କରିକି ତାକୁ ଟାଇଟ୍ କରୁଛୁ। ଥାଉ ଥାଉ, ଆହୁରି ଆହୁରି କରୁଛୁ, ଥାଉ। ମାନେ ଲେବୁଲ୍ ସରିଗଲା। ଦେଖନ୍ତୁ, ଲେବୁଲ୍ ତାପରେ ଦୁଇଟା ଗାଲା ଆମେ ଗୋଡ଼ିଆ ଗୋଡ଼ି କରୁଛୁ। ଦେଖନ୍ତୁ, ଦୁଇଟା ମାନେ ଗୋଡ଼ିଆ ହେଇଗଲା, ତା ତିନିଟା ଗୋଡ଼ିଆ ଅଛି। ତାପରେ ଆମର ତ ଟାଇମ୍ ହେଇଯିବ। ମୁଁ ଯାଇଥିଲି ମାନେ ଷ୍ଟୋରକୁ କଣ୍ଟା ଧରିକି ଆସିଲି। ତାପରେ 1.5 ଇଞ୍ଚ ସବୁ ମିଶିକିରି କଣ୍ଟା ଧରିକି ଆସିଲି। ତାପରେ କଣ୍ଟା ଥିଲା ତ ସେଥିପାଇଁକା ଆମେ କଣ୍ଟା ଯାଇଥିଲି।